ଆପଣ ଟିକେ ଆଇଡ଼ିଆ ଖର୍ଚ୍ଚ କରନ୍ତୁ। ମୁଁ କଲେଜ ପ୍ରିନ୍ସିପାଲ, ହାଇସ୍କୁଲର ହେଡ଼ମାଷ୍ଟର, ଏମିତି କାହା କାହାକୁ ଆମେ ଡାକିବା ମିଟିଂ କହିବେ?
କିନ୍ତୁ ବହୁତ ଲୋକଙ୍କୁ ସେଠି ଆଶ୍ରୟ ଦେଲା ପରେ ବି ସେ ପୁଣି ଷ୍ଟେସନ ପାଖକୁ ଆସିକିରି ଭିକ ମାଗୁଛନ୍ତି। ତାଙ୍କୁ ଯେତେବେଳେ କୁହାହଉଛି ତାଙ୍କୁ ଆଶ୍ରୟ ଦିଆଗଲା, ଖାଇବାକୁ ଦିଆଗଲା, ପୁଣି କାହିଁ ଷ୍ଟେସନ ପାଖକୁ ଆସ?
ବିଡ଼ିଓଙ୍କୁ ଡାକିବା, ତହସିଲଦାରଙ୍କୁ ଡାକିବା।
ତେଣୁ ସମାଜରେ ଆମର ବୟସ୍କ ନାଗରିକମାନେ ଯେତେବେଳେ ମର୍ଯ୍ୟାଦାର ସହିତ ବଞ୍ଚିବେ, ତାହେଲେ ଏସବୁ ଅସୁବିଧା ଦୂର ହେବ। ଡିଗ୍ନିଟି ସବୁଠୁ ବଡ଼ କଥା ହଉଛି, ଖାଲି ଖାଦ୍ୟ, ବସ୍ତ୍ର, ବାସଗୃହ ଦେଲେ, ଯେତେ ବୟସ୍କ ଲୋକ ହଉ, ଯେତେ ନିରୀହ ଲୋକ ହଉ, ଯେତେ ଦୁର୍ବଳ ଲୋକ ହଉ, ଯେତେ। ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ଆଇନ ଅଛି। ଜାନୁଆରୀ 1999ରେ ଏଇଟା ଆଇନ ପାସ୍ କରାଯାଇଛି। ସରକାର ଗୋଟେ ବୟସ୍କ ଲୋକଙ୍କ ପାଇଁ ଗୋଟେ ଜାତୀୟ ନୀତି ପ୍ରଣୟନ କରିଛନ୍ତି। କଣ ସେଥିରେ ଲେଖିଛନ୍ତି ଦେଖନ୍ତୁ। ନେକ୍ସଟ ସ୍ଲାଇଡ। ମାନେ ଯେ ବୟସ୍କ ଲୋକମାନେ ମାର୍ଜିନାଲାଇଜ, ମୁଁ ସମସ୍ତଙ୍କୁ ବୁଝେଇ ଦଉଛି ସରଳରେ, ମାନେ ବୟସ୍କ ଲୋକଙ୍କୁ ସୁବିଧା ଦିଆଯିବନି କହିକି ଯଦି ସାଇଡ କରିଦିଆ, ସବୁଠି ଗୋଟେ ଭଲ ସମାଜ କଣ ନା ଯୋଉଠି ଅଜା ବି ରହିବେ, ନାତି ବି ରହିବେ। ଆମେ ପିଲାବେଳେ ଗପ କାହାଠୁ ଶୁଣୁଥିଲୁ? ପିଲାବେଳେ ଅଜାଙ୍କଠୁ ଗପ ଶୁଣୁଥିଲୁ, ଜେଜେମାଠୁ ଗପ ଶୁଣୁଥିଲୁ। ଆଉ ଆଜିକାଲିକା ପିଲା ଶୁଣୁଛନ୍ତି? ଆଜିକାଲି କି ନା ଅଜା ଅଛନ୍ତି ନା ଜେଜେମା ଅଛନ୍ତି। ଅଧିକାଂଶ ଘରେ ଜେଜେମା କହିଲେ ଟିଭିରେ ଦେଖୁ ଯୋଉ କହୁଛି ଗପ, ଇଏ ହଉଛି ଜେଜେମା, ଆଉ ଯୋଉ ବୟସ୍କ ଲୋକ ବସି ଚା ପିଉଛି ସିଏ ହଉଛି ଜେଜେ। ଆଉ ଯୋଉ ଆଜିକାଲି ଆଧୁନିକ ସହରରେ ଯୋଉଠି ଛୋଟ ପରିବାର ହେଇଗଲାଣି, ସେଠି ପିଲାମାନଙ୍କୁ କହୁଛନ୍ତି ଜେଜେ ମାନେ କଣ, ଜେଜେ ମାନେ କଣ। ଆଉ ସେ ଯଦି ଗୋଟେ ବୟସ୍କ ଲୋକ ଟିଭିରେ ଦେଖଉଛି, ସେ କହୁଛି ସେ ତାଙ୍କର ଯେମିତି ଅଛନ୍ତି ଗପ ଶୁଣିବାକୁ, ଆମର କାହିଁ ନାହାନ୍ତି। ସେତେବେଳେ ବାପା ମା ଆଉ କିଛି ଆନ୍ସର ଦେଇପାରୁନାହାନ୍ତି, କାରଣ ବାପା ମା ତ ବାପା ମାଙ୍କୁ ଛାଡ଼ି ଦେଇ ପଳେଇ ଆସିଛନ୍ତି। ତେଣୁ ଯୋଉ ସମାଜରେ ବୟସ୍କ ଲୋକ ରହିବେନି, ସେ ସମାଜରେ ଇତିହାସଟା ଯୋଉ ବଂଶଧର ମାନଙ୍କ ଜରିଆରେ ଆସେ, ସେଇଟା ଆସିବନି। ଆଜି ଆମେ କାହାଣୀ ଶୁଣିଥିଲୁ ବୋଲି, ଆମର ଜେଜେମା ଜେଜେବାପାଙ୍କଠୁ କାହାଣୀ ଶୁଣିଥିଲୁ ବୋଲି ଆଜି ଆମେ ଦିଟା କାହାଣୀ କହିପାରୁଛୁ। ଆପଣଙ୍କର ଯଦି କେହି କାହାଣୀ କହିବାକୁ ନଥିବେ, ଆପଣ କାହା କାହାଣୀ ଶୁଣେଇବେ? ନିଜେ କଣ କାହାଣୀ ତିଆରି କରିବେ? ବଂଶାନୁକ୍ରମିକ କାହାଣୀଟା ଗଡ଼ି ଗଡ଼ି ଆସେ। ତେଣୁ ନେକ୍ସଟ ଦେଖନ୍ତୁ କଣ କଣ ଏଇ ଆକ୍ଟ ଅନୁସାରେ, ଧାରା ଅନୁସାରେ କଣ କଣ ସିକ୍ୟୁରିଟି ଦିଆଯିବ। ଆର୍ଥିକ ନିରାପତ୍ତା ଦେଖନ୍ତୁ, ଏବେ ଆପଣଙ୍କୁ ଭତ୍ତା ଦିଆହଉଛି। ଅଧିକାଂଶ ଜାଗାରେ ସରକାର ବାର୍ଦ୍ଧକ୍ୟ ଭତ୍ତା ଦଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଏବେ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା କେନ୍ଦ୍ର ସରକାର ଘୋଷଣା କଲେ, ଶୁଣିଥିବେ ଯେ ଯୋଉ ଚାଷୀର କିଛି ବି ନଥିବ ସେ 6000 ଟଙ୍କା ମିନିମମ୍ ପାଇବ ବର୍ଷକୁ। ତେଣୁ କୌଣସି ପରିସ୍ଥିତିରେ ବୟସ୍କ ଲୋକଙ୍କୁ ମରିବାକୁ ଦିଆଯିବ ନାହିଁ, ସରକାର ଏ ଘୋଷଣା କରିଛନ୍ତି, କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ। କିନ୍ତୁ ବହୁତ ଦୁଃଖର କଥା ହଉଛି କଣ, ବେଳେବେଳେ ସବୁ ସାହାଯ୍ୟ ଥାଇକିରି ବି ଲୋକ ମରିଯାଉଛନ୍ତି। ଆପଣ ଖବରକାଗଜରେ ପଢୁଥିବେ, ସାମ୍ବାଦିକମାନେ ବଡ଼ ବଡ଼ ଅକ୍ଷରରେ ଲେଖୁଛନ୍ତି ଫ୍ରଣ୍ଟ ପୃଷ୍ଠାରେ, 6 ଦିନ ଖାଇବାକୁ ଅନେଇ ଅନେଇ ଶେଷରେ ଆଖି ବୁଜିଲେ କାଳନ୍ଦୀ। ମାନେ ଗୋଟେ କିଏ 6 ଦିନ ହେଲା ଅନେଇ ଅନେଇ ମରିଗଲା ଖାଇବାକୁ ନ ପାଇ। ମୁଁ ସାଙ୍ଗେ ସାଙ୍ଗେ ପଚାରିଲି, ମୁଁ କହିଲି ସେ ସାମ୍ବାଦିକ ଭାଇ ତ 6 ଦିନ ହେଲା ତାକୁ ଦେଖୁଥିଲେ, 6 ଦିନ ହେଲା ତମେ ନ୍ୟୁଜ ନେବା ପାଇଁ ଯାଉଥିଲ, ତାକୁ ବିସ୍କୁଟ ପ୍ୟାକେଟଟେ ଦେଲନି କିଣିକିରି, ଆଉ କାହିଁକି ଲାଷ୍ଟକୁ ରିପୋର୍ଟ କଲ ଯେ 6 ଦିନ ଅନେଇ ଅନେଇ ଆଖି ବୁଜିଲେ କାଳନ୍ଦୀ? ଆପଣ ଯଦି କହିବେ, ସାମ୍ବାଦିକ ଭାଇମାନେ କହିବେ ଆମ କାମ ରିପୋର୍ଟ କରିବା ନା ଆମ କାମ, ଆମେ କଣ ସରକାର ତାକୁ ଖାଇବାକୁ ଦେବୁ? ସରକାରଙ୍କ କାମ ଖାଇବାକୁ ଦେବା। ଆପଣ ଦେଖିବେ ଯୋଉ ଟିଭିରେ ଦେଖଉଛି ଶବକୁ କାନ୍ଧରେ ବୋହି ବୋହି ଚାଲିଲେ ଦାନ ମାଝି କି ଯାହା ବି ନାଁ କହିଲେ। ଆଚ୍ଛା, ଶବ ବୋହିଲା ବେଳେ ଗୋଟେ ସାଇଡରେ ଟିଭି କ୍ୟାମେରା ବାଲା ବି ତା ସାଙ୍ଗରେ ଗଲା। ଟିଭି କ୍ୟାମେରା ବାଲା ତ ମିନିମମ୍ ଗୋଟେ ମୋଟର ସାଇକେଲ କି କାରରେ ଯାଇଥିବ, ତାହେଲେ ସେ ଶବଟାକୁ ଡାଇରେକ୍ଟ ନେଇଗଲେନି ସେଇଥିରେ ମୋଟର ସାଇକେଲ କି କାରରେ। ସବୁ ଜାଗାରେ କଣ ସରକାର ଆମ୍ବୁଲାନ୍ସ ଧରି ପହଞ୍ଚି ପାରିବେ? ତେଣୁ ମୋର ପଏଣ୍ଟ ହେଉଛି ଆମ ସମସ୍ତଙ୍କର ଅବଦାନ। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ କ୍ରିଟିସାଇଜ କରୁନି, ସେମାନଙ୍କର ଗୋଟେ ବିରାଟ ଅବଦାନ ଅଛି। ସମାଜର ସବୁ ସମସ୍ୟାକୁ ଲୋକଲୋଚନକୁ ଆଣିବା ସାମ୍ବାଦିକଙ୍କର କର୍ତ୍ତବ୍ୟ, କିନ୍ତୁ ତା ସହିତ ଗୋଟେ ମାନବିକତା ବି ଅଛି। ବୟସ୍କ ଲୋକଙ୍କୁ ଦେଖିକିରି ଆମେ ରାସ୍ତାରେ କେବେ ହତାଦର କରିକିରି ଚାଲି ଯାଇପାରିବାନି। ଆମେ ବୟସ୍କ ଲୋକର ଫଟୋ ଉଠେଇବା, ତା ନ୍ୟୁଜ୍ ଦବା, କିନ୍ତୁ ତାକୁ ପାଣି ଗ୍ଲାସଟେ ଦବାନି, ତାକୁ ବିସ୍କୁଟ ଗୋଟେ ଦେଇପାରିବାନି, କିନ୍ତୁ ତା ବିଷୟରେ କାଗଜରେ ଲେଖିବା ନା। ତେଣୁ ସେ କହୁଛି education, welfare, shelter, housing, basic facility, ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଟାଟା ଷ୍ଟିଲର ଗୋଟେ ବହୁତ ବଡ଼ ସୁନାମ ଅଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ତ୍ୱରାନ୍ୱିତ କରିବା ପାଇଁ। ଆପଣ ଦେଖିଥିବେ ଟାଟା ଷ୍ଟିଲ୍ ଯୋଉଠି କାମ କରୁଛି ସେଠି ଗୋଟେ ବହୁତ ଭଲ ହସ୍ପିଟାଲ ଅଛି। ଆପଣ କେବେ ଭାବିବେନି ଟାଟା ଷ୍ଟିଲ୍ ହସ୍ପିଟାଲଟା ଖାଲି ତାଙ୍କ କର୍ମଚାରୀଙ୍କ ପାଇଁ। ଟାଟା ଷ୍ଟିଲ୍ ବହୁତ ଜାଗାରେ ତାଙ୍କ ହସ୍ପିଟାଲରେ ସାଧାରଣ ଜନତାକୁ ବି ସ୍ୱାସ୍ଥ୍ୟ ସେବା ଯୋଗାଉଛି। କ୍ୟାନ୍ସରର ସବୁଠୁ ବଡ଼ ହସ୍ପିଟାଲ ଇଣ୍ଡିଆର ଟାଟା ମେମୋରିଆଲ ହସ୍ପିଟାଲ, ବମ୍ବେରେ ଅଛି, ସେଇଥିରେ ଟାଟା ଷ୍ଟିଲର କର୍ମଚାରୀ ସାହାଯ୍ୟ ପାଉନାହାନ୍ତି, ସାରା ଭାରତର କ୍ୟାନ୍ସର ରୋଗୀମାନେ ସାହାଯ୍ୟ ପାଉଛନ୍ତି। ତେଣୁ ବୟସ୍କ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ସରକାର, ଓଡ଼ିଶା ସରକାର ଯୋଜନା ଆରମ୍ଭ କରିଛନ୍ତି। ଭାରତ ସରକାର ବି ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସରକାରଙ୍କ ଭିତରେ ଲଢ଼େଇ ଚାଲିଛି, କିଏ କହୁଛି ଆମ ଯୋଜନା ବଡ଼, କିଏ କେନ୍ଦ୍ର ସରକାର କହୁଛନ୍ତି ଆମ ଯୋଜନା ବଡ଼, ରାଜ୍ୟ ସରକାର କହୁଛନ୍ତି ଆମ ଯୋଜନା ବଡ଼। କିନ୍ତୁ ସବୁ ଉପରେ ଯେଉଁମାନେ ବଡ଼ ସେମାନେ ହେଉଛନ୍ତି ବୟସ୍କ ନାଗରିକମାନେ। ତାଙ୍କୁ ଯିଏ ବି ସେବା ଦଉ, କେନ୍ଦ୍ର ସରକାର କି ରାଜ୍ୟ ସରକାର, ଯିଏ ତାଙ୍କୁ ମହତ ଉଦ୍ଦେଶ୍ୟରେ ସେବା ଦଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ତାଙ୍କ ପାଇଁ ଗୋଟେ ଜୋରରେ କରତାଳି ଦେଇକିରି ଆମେ ଯେଉଁ ବୟସ୍କ ମହିଳାମାନେ, ମୁଁ ଜଣାଇବାକୁ ଚାହୁଁଛି, ନବୀନ ବାବୁଙ୍କ ସରକାର ହଉ କି ନରେନ୍ଦ୍ର ମୋଦିଙ୍କ ସରକାର ହଉ, ଯେଉଁମାନେ ବୟସ୍କ ନାଗରିକଙ୍କୁ ସ୍ୱତନ୍ତ୍ର ସୁବିଧା ଦେଇଛନ୍ତି ତାଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସବୁଠୁ ବଡ଼ ସୁବିଧା ହେଉଛି ଯେ ଟ୍ରେନରେ ଆପଣ ଯୁଆଡ଼େ ବି ଯିବାକୁ ଚାହିଁବେ 50% ଟିକେଟରେ ଲାଗିବ। ଯେଉଁଠି ଟିକେଟର ଦାମ 300 ଟଙ୍କା ହେଇଥିବ, ବୟସ୍କ ନାଗରିକ 150 ଟଙ୍କା ଦେବେ, ସେ ଆହୁରି କମି କମି ଯିବ। ତେଣୁ ନେକ୍ସଟ ହାଉସିଂ ଶିଖିବା ପାଇଁ ଦେଖନ୍ତୁ, earmarking 10% of the houses, 10% ଘର ବୟସ୍କ ଲୋକଙ୍କୁ ଦିଆଯିବ। ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ଏବେ ସରକାର ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ଯୋଉ ଗୃହ ନିର୍ମାଣ ଯୋଜନା ସରକାରଙ୍କର ଅଛି, ବିଜୁ ପକ୍କା ଘର, ଘର ତିଆରିରେ 6 ଲକ୍ଷ ଖର୍ଚ୍ଚ ହେଉଛି, ଲକ୍ଷେ ଟଙ୍କାରେ ହ୍ୟାଣ୍ଡ ଓଭର କରାହେଉଛି, 5 ଲକ୍ଷ ସରକାର ବହନ କରୁଛନ୍ତି। କିନ୍ତୁ ଯୋଉ ଲକ୍ଷେ ଟଙ୍କାରେ ଦିଆଯାଉଛି, ପ୍ରଥମ ଦାବି ହେଉଛି ବୟସ୍କ ଲୋକଙ୍କର 10% ଘର ବୟସ୍କ ଲୋକଙ୍କୁ ଦିଆଯାଉଛି, ବୟୋଜ୍ୟେଷ୍ଠ ନାଗରିକଙ୍କୁ ଦିଆଯାଉଛି। ତେଣୁ ଯୋଉ ବୟୋଜ୍ୟେଷ୍ଠ ନାଗରିକମାନେ ସେଟା ବୁଝିଛନ୍ତି, ସେମାନେ ତାର ସୁଯୋଗ ନେଇଛନ୍ତି। ନେକ୍ସଟ ଏଜୁକେସନ ଆଣ୍ଡ ଇନଫର୍ମେସନ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଯୋଉ ପିଠା ହଉ, କାଳିଆ ହଉ, ଯାହା ବି ସ୍କିମ୍ ହଉ, ଖବରକାଗଜରେ ବାହାରୁଛି। ମୁଁ ସବୁ ବୟସ୍କ ଲୋକଙ୍କୁ ନିବେଦନ କରିବି ଖବରକାଗଜ ପଢ଼ନ୍ତୁ। ଯାହାଙ୍କ ପାଖରେ ଖବରକାଗଜ ସୁବିଧା ନାହିଁ, ଯୋଉଠି ପାଖରେ ଖବରକାଗଜ ଅଛି ସେଇଠୁ ଯାଇ। ତାପରେ ଗୋଟେ ସମୟ ଆସିଲା ଯାହା ପାଖରେ ରୋକଡ଼ା ବା ଧନ ଅଧିକ ହେଲା ତାକୁ କୁହାଗଲା ବଳବାନ। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏବେ ପଇସା ଥିବା ଲୋକ ବଳବାନ ନୁହେଁ କି ତାକତ ଥିବା ଲୋକ ବଳବାନ ନୁହେଁ। କିଏ ସବୁଠୁ ବଳବାନ? ଯାହା ପାଖରେ ସୂଚନା ଅଛି, ଯାହା ପାଖରେ ଜ୍ଞାନ ଅଛି, ଯାହା ପାଖରେ ବୁଦ୍ଧି ଅଛି, ସିଏ ସବୁଠୁ ବଳବାନ। ଆଉ ୱେଲଫେୟାର, ତାପରେ protection of life and property of older person. ଦେଖନ୍ତୁ, ଆଜି ପୋଲିସ ବିଭାଗର, ଆରକ୍ଷୀ ବିଭାଗର ଅତିରିକ୍ତ ଅଧୀକ୍ଷକ ମହୋଦୟ ଆସିଛନ୍ତି, ଗୌତମ ଚକ୍ରବର୍ତ୍ତୀ ସାର୍ ଅଛନ୍ତି, ଏଠିକାର ମୁଖ୍ୟ ଆଇଆଇସି ମାନେ ବସିଛନ୍ତି। ପୋଲିସ ବିଭାଗ କାହିଁ ଆଜି ଟାଟା ଷ୍ଟିଲ୍ ସହଯୋଗରେ ଏଇଟା ଆୟୋଜନ କରିଛି? ପୋଲିସ ବିଭାଗକୁ ଧନ୍ୟବାଦ ଦଉଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ପୋଲିସ ବିଭାଗ ପାଇଁ ଗୋଟେ ଜୋରରେ କରତାଳି, କାରଣ ଆଜି ବୟସ୍କ ନାଗରିକଙ୍କ ପାଇଁ ଖାଲି କାଳିଆ ପାଣି ନୁହେଁ, ସାରା ଭାରତରେ ପୋଲିସ ବିଭାଗ ସକ୍ରିୟ ହୋଇ ଉଠିଛି। ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଭାବରେ ଷ୍ଟେପ୍ ନେଇଛି। କାହିଁକି ନା ଆଜି ବୟସ୍କ ନାଗରିକଙ୍କ ଏଗେନଷ୍ଟରେ ବହୁତ ପ୍ରକାରର ଭାୟୋଲେନ୍ସ ହେଉଛି। ଆପଣ ପଢିଥିବେ, ଭୁବନେଶ୍ୱରର କାହାଣୀ ପଢିଥିବେ, ଆଚାର୍ଯ୍ୟ ବିହାରରେ 2 ଜଣ ପ୍ରଫେସର ଦମ୍ପତି ରହୁଥିଲେ, 40 ବଖରା ଘର ଭଡ଼ା ଦେଇଥିଲେ, 40 ବଖରା ଘର ସବୁ କଲେଜ ପଢିବା ପିଲାଙ୍କୁ ଭଡ଼ା ଦେଇଥିଲେ। ନିଜର ପିଲାମାନେ ଗୁଣ୍ଡାଙ୍କ ସହିତ ମିଶିକିରି ବେକ କାଟିକିରି ପଇସା ସବୁ ନେଇକିରି ପଳେଇଲେ। ତେଣୁ ବର୍ତ୍ତମାନ ପୋଲିସ କଣ କହୁଛି ଯେ ଯୋଉଠି ବୟସ୍କ ନାଗରିକ ଅଛନ୍ତି ତାର ସୂଚନା ତୁରନ୍ତ ଦିଅନ୍ତୁ, ପଇସା ନିଅନ୍ତୁ। କାରଣ ସେମାନେ ମାର୍କ କରୁଛନ୍ତି କୋଉ ଘରେ ବୟସ୍କ ଲୋକ ଅଛନ୍ତି, କୋଉ ଘରେ ତାଙ୍କୁ ସପୋର୍ଟ କରିବା ପାଇଁ କେହି ଯୁବକ ନାହାନ୍ତି, ତାହେଲେ ସେ ଘର ଚୋରି କରିବା ପାଇଁ ସୁବିଧା। ତେଣୁ ଆଜି ଆପଣଙ୍କୁ ଏକତ୍ରିତ ଭାଇ ଯୋଉମାନେ ଅଛନ୍ତି ତାଙ୍କ ଫଟୋ ଦେଖିକିରି ଜାଣିପାରିବ ରେକର୍ଡ ଯେ କଣ ଏଇ ବୟସ୍କ ଲୋକଙ୍କ ପ୍ରତି ଅସୁବିଧା ହେଲା। ତାହେଲେ କଣ ହବ ନା ଅନ୍ୟ ବୟସ୍କ ଲୋକମାନେ ସଚେତନ ହେଇଯିବେ ଯେ ଯଦି ଆଜି ତା ପ୍ରତି ଏଇଟା ହେଲା, ମୋ ପ୍ରତି କାଲି ନ ହଉ। ତା ମାନେ ନୁହେଁ ପଇସା ଥାଇକିରି ବି ଲୋକମାନେ ତାଙ୍କ ବାପା ମାଙ୍କୁ ରଖିବାକୁ ଚାହୁଁନାହାନ୍ତି। ତେଣୁ ଟାଟା ଷ୍ଟିଲ୍ ଭଳି ବହୁତ ଅନୁଷ୍ଠାନ ଏବେ ଓଲ୍ଡ ଏଜ୍ ହୋମ୍ ପ୍ରତିଷ୍ଠା କରିବା ପାଇଁ ସହାୟତା ବଢାଉଛନ୍ତି। ମନେ ରହୁନି, ଆପଣ ଜାଣିଛନ୍ତି ବୟସ ବଢିଗଲେ ମନେ ରହିବନି। ସେ ସମୟରେ ସେମାନେ ଟିକେ ଚାହାନ୍ତି ସ୍ନେହ ସାହାଯ୍ୟ। ସେ ସମୟରେ ଆପଣ ତାକୁ ଖାଲି ପଇସା ଦେଇଦେବେ, ଔଷଧ ଦେଇଦେବେ, ତାଙ୍କ ସହିତ କଥା ହେବାକୁ ମତେ କେହି ନଥାଉଛି, କାରଣ ତା ସହିତ କଥା ହେବାକୁ କେହି ନାହାନ୍ତି। ସେ ବାଧ୍ୟ ହେଇକିରି ମୋଟର ସାଇକେଲ ସାଙ୍ଗରେ କଥା ହେଉଛି। ତେଣୁ ବର୍ତ୍ତମାନ ସମାଜରେ ଏ ପ୍ରକାର ଦୁଃଖ ବଢି ଚାଲିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯୋଉ ଯୁବକ ବନ୍ଧୁମାନେ ଅଛନ୍ତି, ମା ମାଉସୀ ଅଛନ୍ତି, ସମସ୍ତଙ୍କ ମିଳିତ ସହଯୋଗରେ ଗୋଟେ ସମାଜରେ ସୁସ୍ଥ ବାତାବରଣ ଯଦି ସୃଷ୍ଟି ହବ ତାହେଲେ।